ଆପଣ ଜାଣିଛନ୍ତି, ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ। କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ କେମିତି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ର ଚଳପ୍ରଚଳ କରାଯାଇପାରିବ, ଏବଂ କେତେବେଳେ ପୁରୀ ଧାମରେ ତ କେତେବେଳେ ତାରା ତାରିଣୀଙ୍କ ପୀଠରେ, ପୁଣି କେତେବେଳେ ସ୍କୁଲର ଛୋଟ ଛୋଟ ଛୁଆଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି, ପୁଣି କେତେବେଳେ ହସ୍ପିଟାଲ ଯାଇ ରୋଗୀଙ୍କର ମନର କଥା ବୁଝନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
କଥାରେ ନାହିଁ, ସ୍ୱାର୍ଥ ଥିଲେ ସୁନା, ସ୍ୱାର୍ଥ ସରିଗଲେ ଛିଣ୍ଡା କନା। ଦିନେ ଏହି ମହିୟସୀ ମହିଳା ପାଣ୍ଡିଆନକୁ ପ୍ରଶଂସା କରୁଥିଲେ, କିନ୍ତୁ ଆଜି ପାଣ୍ଡିଆନଙ୍କ ନାଁ ଶୁଣିଲେ ପାଣ୍ଡିଆନକୁ ଘୃଣା କରୁଛନ୍ତି।
ଏକ୍ଜାକ୍ଟଲି।